ଚୈତ୍ର ମାସର ଆଜି ହେଉଛି ଚତୁର୍ଥ ମଙ୍ଗଳବାର ଏବଂ ଆଜି ଚତୁର୍ଥ ମଙ୍ଗଳବାରରେ କାକଟପୁର ମା ମଙ୍ଗଳାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ମାଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଧାଇଁ ଆସୁଛନ୍ତି ଭକ୍ତ। ପୂର୍ବ ପାଳିରେ ମା ମଙ୍ଗଳାଙ୍କ ବାସନ୍ତିକ ଦୁର୍ଗାପୂଜା ରୀତିନୀତି ହୋଇଥିବାରୁ ଭକ୍ତ ଦର୍ଶନ କରିପାରିନଥିଲେ। ଆଜି ମାଙ୍କୁ ସିଂହବାହିନୀ, କାର୍ତ୍ତିକର୍ପର ଓ ମହିଷାମର୍ଦ୍ଦିନୀ ବେଶରେ ସୁସଜ୍ଜିତ କରାଯାଇଥିଲା। ମାଙ୍କର ଦୁର୍ଲଭ ବେଶ ଦେଖି ଶ୍ରଦ୍ଧାଳୁ ଭାବବିଭୋର ହୋଇଛନ୍ତି। ପୀଠରେ ମାହୋଲ କିଭଳି ରହିଛି, କେମିତି ପରିବେଶ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କୋଣାର୍କ ପ୍ରତିନିଧି ମିଲନ ମହାନ୍ତି।
ଆମେ ଆସି ପହଞ୍ଚୁଛୁ କାକଟପୁର ମା ମଙ୍ଗଳାଙ୍କ ପୀଠରେ, ଯିଏକି ଆଜି ଚତୁର୍ଥ ପାଳିଯାତ୍ରା ଏବଂ ଏ ପାଳିଯାତ୍ରାରେ ପ୍ରାୟ ଅଧିକାଂଶ ଶ୍ରଦ୍ଧାଳୁମାନେ ମା ମଙ୍ଗଳା ମନ୍ଦିର ପରିସରରେ ଭିଡ଼ ଜମାଇଛନ୍ତି। ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଙ୍କର ଅନେକ ରୀତିନୀତି ରହିଛି ଏହି ପାଳିଯାତ୍ରାରେ। ଏବଂ ଯେହେତୁ ଏ ବର୍ଷ ବାସନ୍ତୀ ପୂଜା ହୋଇଥିଲା ମାଙ୍କର, ତାର ଅନେକ ରୀତିନୀତି ହୋଇଥିଲା। ଆମ ପାଖରେ ଅଛନ୍ତି ବର୍ତ୍ତମାନ ମନ୍ଦିରର ଟ୍ରଷ୍ଟ ବୋର୍ଡ଼ର ଏକ୍ଜିକ୍ୟୁଟିଭ୍ ଅଫିସର କୈଳାସ ସାର୍ ଅଛନ୍ତି। ସିଧାସଳଖ ଯିବା ପଚାରି ବୁଝିବା ମାଙ୍କର ରୀତିନୀତି କ'ଣ ରହିଛି। ଆଗାମୀ ଦିନରେ ଝାମୁ ଯାତ୍ରା ଅଛି ଏବଂ ଝାମୁ ଯାତ୍ରାରେ ମାଙ୍କର ରୀତିନୀତି କ'ଣ ରହିବ, କ'ଣ କହିବେ ସାର୍? ମାଙ୍କର କ'ଣ ରୀତିନୀତି ରହିଛି? ଏବଂ
ଜୟ ମା ମଙ୍ଗଳା। ଆଜି ହେଉଛି ଚୈତ୍ର ମାସର ଶେଷ ମଙ୍ଗଳବାର, ଯିଏକି ଏଇଟା ହେଉଛି ଚତୁର୍ଥ ପାଳିଯାତ୍ରା। ଆଗାମୀ ମଙ୍ଗଳବାରଟି ହେଉଛି ଝାମୁ ଯାତ୍ରା, ଯିଏକି ବୈଶାଖ ମାସର ପ୍ରଥମ ସପ୍ତାହରେ ସେଇଟା ପଡ଼େ। ଏହି ଅବସରରେ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ଆଇଆଇସିଙ୍କ ତରଫରୁ ପାର୍କିଂର ସେ ବ୍ୟବସ୍ଥା କରିଛନ୍ତି। ଟ୍ରଷ୍ଟ ବୋର୍ଡ଼ ତରଫରୁ ଯାତ୍ରୀମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ମନ୍ଦିର ମଧ୍ୟରେ ମାଆଙ୍କୁ କେମିତି ଦର୍ଶନ ଲାଭ କରିବେ ସେଥିପାଇଁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି ଏବଂ ସେବାୟତମାନେ ଏବଂ ଆମର ଟ୍ରଷ୍ଟ ବୋର୍ଡ଼ର ସଭ୍ୟ, ଆଡ଼ଭାଇଜର କମିଟି, ସେବକ ସମିତି ସମସ୍ତେ ମାନେ ସେମାନେ ମଧ୍ୟ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତ କାର୍ଯ୍ୟକୁ ତତ୍ତ୍ୱାବଧାନ କରୁଛନ୍ତି। କାରଣ ଭକ୍ତମାନଙ୍କ ପାଇଁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ଭକ୍ତମାନେ କେମିତି ନିରୁତ୍ସାହିତ ନୁହନ୍ତୁ, ସେମାନେ ଯାଆନ୍ତୁ, ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ, ମାଆଙ୍କର କରୁଣା ଲାଭ କରନ୍ତୁ, ସେଥିପାଇଁ ସମସ୍ତ ବ୍ୟବସ୍ଥା ହେଇଛି। ଫାୟାର ଷ୍ଟେସନ ତରଫରୁ ନିଆଁ ଲିଭା ଯନ୍ତ୍ରମାନେ ସେମାନେ ଆସି ନିଆଁ ଲିଭାଳିମାନେ ଆସି ପହଞ୍ଚନ୍ତି।
ନିଶ୍ଚିତ ରୂପରେ ପ୍ରଶାସନିକ ତରଫରୁ ଅନେକ ବ୍ୟବସ୍ଥା କରାଯାଇଛି। ମୁଁ କହିବି ମୋ ସହଯୋଗୀ ଟିକେ ଦେଖେଇବେ। ମା କ'ଣ କହିବେ? ମା ଆଜି ମାଆଙ୍କୁ ଦର୍ଶନ କଲେ, ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କୁ ଦର୍ଶନ କଲେ କେମିତି ଲାଗିଲା?
ବଢିଆ ଲାଗିଲା, ଶାନ୍ତି ଲାଗିଲା।
ଯେ କୋଉଠି ଆସିଛନ୍ତି ଆପଣ? ହଁ, କ'ଣ କହିବେ, ମାଆଙ୍କୁ କେମିତି ଲାଗିଲା ଦର୍ଶନ କଲେ?
ଜଗତସିଂହପୁର। ଶାନ୍ତି ଲାଗିଲା, ବହୁତ ଦିନ ଅପେକ୍ଷା ପରେ ଆସିଲୁ।
ନିଶ୍ଚିତ ରୂପରେ ଯେଉଁ ଭକ୍ତମାନେ ଅଛନ୍ତି ସେ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରୁଛନ୍ତି। ସିଧାସଳଖ ଏଠି ଚିତ୍ର ଦେଖିପାରୁଥିବେ ଯେ କି ଲାଇନରେ ରହୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ କେମିତି ମାଆଙ୍କୁ ଦର୍ଶନ କରିବେ। ନିଶ୍ଚିତ ରୂପରେ ଯିବା, ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ମା କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି, କ'ଣ କହିବେ, ଯୋଉ ମାଆଙ୍କୁ ଦର୍ଶନ କରିବାକୁ ଲାଇନରେ ଅଛନ୍ତି, କେମିତି ଲାଗୁଛି?
ଖୁସି ଲାଗୁଛି ମାଆଙ୍କୁ ଦେଖିବୁ।
କେବେ ଆସିଥିଲେ ପୂର୍ବରୁ?
ଆଜ୍ଞା, ପ୍ରତିବର୍ଷ ଆସୁଛୁ।
କ'ଣ କହିବେ ମା?
ଆସିଛୁ କଟକରୁ, ମାଆଙ୍କୁ ଦର୍ଶନ କରିବୁ। ଅଧଘଣ୍ଟା ହେଲା ଲାଇନରେ ଲାଗିକି ରହିଛୁ, ଯିବୁ ଦେଖିବୁ, ଠାକୁରଙ୍କୁ ଦର୍ଶନ କରିବୁ।
ଯେ କି କୁହାଯାଉଛି ଚୈତ୍ର ମାସ ମଙ୍ଗଳବାର ମାଆଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ, ଯେ କ'ଣ କହିବେ ଏଥିନେଇ?
ଆମ ଠାକୁରଙ୍କ ଉପରେ ଯେତିକି ବିଶ୍ୱାସ ଅଛି, ଯାହା ମାଗୁଛୁ ଠାକୁର ଦଉଛନ୍ତି, ସେଥିପାଇଁ ଆସିଛୁ। ଭିଡ଼ ହଉ, ଦେଖିକି ଯିବୁ, ଠାକୁରଙ୍କୁ ଦର୍ଶନ କରିବୁ।
ନିଶ୍ଚିତ ରୂପରେ ମାଆଙ୍କ ଉପରେ ଅନେକ ବିଶ୍ୱାସ ରହିଛି, ଯେ କି ସେଥିପାଇଁ ପ୍ରଶାସନଙ୍କ ତରଫରୁ ବାରିକେଡ କରାଯାଇଛି। ନିଶ୍ଚିତ ରୂପେ ଯିବା ଆମେ ଯୋଉ ପୂଜକ ଅଛନ୍ତି ତାଙ୍କୁ ପଚାରିବା, କ'ଣ କହିବେ ଭାଇ, ବର୍ତ୍ତମାନ ଯୋଉ ମାଆଙ୍କର ରୀତିନୀତି ରହିଛି, କିପରି ରୀତିନୀତି ରହିଛି, ମାଆଙ୍କର କ'ଣ ଏଇନା ବର୍ତ୍ତମାନ?
ମାଙ୍କର ରାତ୍ର 2 ଘଟି ଥାଇ ଦ୍ୱାରଫିଟା ନୀତି ହେଇ ମଙ୍ଗଳ ଆଳତୀ କରାଯାଇଛି। ମଙ୍ଗଳ ଆଳତୀ ସ୍ନାନ ମାର୍ଜ, ମଙ୍ଗଳ ଆଳତୀ ପରେ କବାଟ ବନ୍ଦ କରାଯାଇ ସ୍ନାନ ମାର୍ଜନା କରାଗଲା। ସ୍ନାନ ମାର୍ଜନା, ମାଙ୍କ ବେଶ, ବେଶ ପରେ ସୂର୍ଯ୍ୟ ପୂଜା, ବଲ୍ଲଭ ଭୋଗ, ତାପରେ ବେଢ଼ା କରାଯାଇ ସକାଳ ଧୂପ ପରେ ଭକ୍ତମାନଙ୍କ ପାଇଁ ସାହାଣ ମେଲା କରାଯାଇଛି। ବର୍ତ୍ତମାନ ଭକ୍ତମାନେ ଲାଇନରେ ଯାଇ ଆନନ୍ଦରେ ମାଙ୍କର ଦିବ୍ୟ ସୁଲଭ ବେଶକୁ ଦର୍ଶନ କରୁଛନ୍ତି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯାହା ପୂଜକ କହୁଥିଲେ ଯେ କି ମା ମଙ୍ଗଳା ମନ୍ଦିରର ଅନେକ ରୀତିନୀତି ରହିଥାଏ ଏବଂ ଯେଉଁ ରୀତିନୀତି ରହିଛି ବର୍ତ୍ତମାନ ସେଇ ରୀତିନୀତି ଅନୁସାରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ନିଶ୍ଚିତ ରୂପରେ ଆଗାମୀ 11 ତାରିଖରେ ମାଆଙ୍କର ଝାମୁ ଯାତ୍ରା ହେବ ଏବଂ ଝାମୁ ଯାତ୍ରାରେ ଅନେକ ଦର୍ଶକ, ଅନେକ ଶ୍ରଦ୍ଧାଳୁ ମାଆଙ୍କୁ ଦର୍ଶନ କରିବାକୁ ଆସିବେ। ନିଶ୍ଚିତ ରୂପେ କହିବାକୁ ଗଲେ ମା ମଙ୍ଗଳା ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ଆଗାମୀ ଦିନରେ ମା ମଙ୍ଗଳାର ଝାମୁ ଯାତ୍ରା କିପରି ସୁରୁଖୁରୁରେ ହେବ ସେଥିପାଇଁ ପ୍ରଶାସନିକ କ୍ଷେତ୍ରରେ ତତ୍ପର ଦେଖାଯାଇଛି। ମା ମଙ୍ଗଳା ପରିସରରୁ ମିଲନ ମହାନ୍ତି, ନ୍ୟୁଜ୍ 7।